ମୁଖ୍ୟମନ୍ତ୍ରୀଙ୍କୁ ଖାତିର କରୁନାହାନ୍ତି କି ସେବାୟତ? କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଲୁଚାଇ ଏତେ ବଡ଼ କାମ କଲେ ସେବାୟତ? ହଁ ଆଜ୍ଞା, ପଶ୍ଚିମବଙ୍ଗର ଦୀଘାଠାରେ ପ୍ରତିଷ୍ଠା କରାଯାଇଥିବା ନୂତନ ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ମୁଣ୍ଡ ଟେକିଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଉଦ୍ଦିଷ୍ଟ ଦାରୁରେ ଦିଅଁ ଗଢ଼ି ପଶ୍ଚିମବଙ୍ଗ ଦୀଘାରେ ନିର୍ମିତ ନୂଆ ଜଗନ୍ନାଥ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କରାଯାଇଛି। କିନ୍ତୁ ଏ ପ୍ରାଣ ପ୍ରତିଷ୍ଠା ଆଉ କେହି ନୁହନ୍ତି, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ରକ୍ଷକ ଦଇତାପତି ନିଜେ ମୂର୍ତ୍ତି ତିଆରି କରାଇ ଦୀଘା ନେଇ ପ୍ରତିଷ୍ଠା କରାଇଛନ୍ତି। ଆଉ ମହାପ୍ରଭୁଙ୍କ ଏହି ଦାରୁ ବିଭ୍ରାଟ ଜଣା ପଡ଼ିବା ପରେ ସବୁଆଡ଼େ ହଇଚଇ ସୃଷ୍ଟି ହୋଇଛି। ଦଇତାପତି କିପରି ପୁରୀରୁ ଜଗନ୍ନାଥଙ୍କ ଦାରୁରେ ମୂର୍ତ୍ତି ଗଢ଼ି ଦୀଘାରେ ନେଇ ପ୍ରତିଷ୍ଠା କଲେ ଏବଂ ପ୍ରଶାସନ କିପରି ଜାଣିପାରିଲା ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ଏହା ସହ ଦଇତାପତିଙ୍କ କଥାରେ ମଧ୍ୟ ତାଳମେଳ ରହୁନଥିବାରୁ ସନ୍ଦେହ ଆହୁରି ତୀବ୍ର ହୋଇଛି। କାରଣ ଦଇତାପତି ପଶ୍ଚିମବଙ୍ଗର ଏକ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କୁ ସେ ତିଆରି କରିଥିଲେ ବୋଲି। 12ରୁ 19 ବର୍ଷ ଅନ୍ତରରେ ମହାପ୍ରଭୁଙ୍କର ନବକଳେବର ହୁଏ। ଯେଉଁ ଦାରୁ ବ୍ରହ୍ମ ପାଇଁ ଆମକୁ ସ୍ୱପ୍ନ ହୁଏ, ଯେଉଁ ଦାରୁ ବ୍ରହ୍ମ କାଠ ଆମେ ଆଣୁ, ପ୍ରଭୁ ତିଆରି ହେବା ପରେ ମନ୍ଦିର ଭିତରେ କିଛି କାଠ ଆମ ପାଖରେ ଥାଏ। ଏହା ସହ ମମତା ଯେତେବେଳେ ତାଙ୍କୁ ପଥର ମୂର୍ତ୍ତି ସ୍ଥାପନ କଥା କହିଥିଲେ, ସେତେବେଳେ ଦଇତାପତି ତାଙ୍କୁ କାଠର ମୂର୍ତ୍ତି ଆଣିବା ନେଇ କହିଥିବା ନିଜେ କହିଛନ୍ତି। ଆଉ ଏଥିରୁ ଦଇତାପତି ବଳକା ଦାରୁରେ ହିଁ ଜଗନ୍ନାଥ ମୂର୍ତ୍ତି ଗଢ଼ିଥିବା ଆଶଙ୍କା କରାଯାଉଛି। କିନ୍ତୁ ପୁରୀରେ ପ୍ରେସମିଟ୍ରେ କହିଛନ୍ତି ଯେ ଦୀଘା ଜଗନ୍ନାଥ ମନ୍ଦିରରେ ଯେଉଁ ମୂର୍ତ୍ତି ବସିଛନ୍ତି, ତାହା ନିମ କାଠରେ ତିଆରି ମୂର୍ତ୍ତି ବୋଲି, ସେ ନିଜେ ପୁରୀରୁ ନିମ କାଠ ନେଇ ଯାଇଥିଲେ ବୋଲି ଏବଂ ବ୍ରହ୍ମପୁରୀରେ ଜଗନ୍ନାଥଙ୍କ ଛଡା ଆଉ କେଉଁଠିରେ ପ୍ରତିଷ୍ଠା ହୋଇପାରିବନି ବୋଲି। ଆଉ ଏଇ ଦୁଇଟି ବୟାନ ଦଇତାପତିଙ୍କୁ ଆହୁରି ବିବାଦ ଭିତରକୁ ଠେଲି ଦେଉଛି। ଅନ୍ୟପଟେ 12 ବର୍ଷରେ ଥରେ ସ୍ୱପ୍ନାଦେଶରେ ପ୍ରାପ୍ତ ଏହି ଦୁର୍ଲଭ ଦାରୁର ବଳକା ଅଂଶ ଶ୍ରୀମନ୍ଦିରର ମେଘନାଦ ପାଚେରୀ ଡେଇଁ କିପରି ଦୀଘାରେ ପହଞ୍ଚିଲା, ତାକୁ ନେଇ ଖୋଳତାଡ଼ ବି ଆରମ୍ଭ ହୋଇଛି। ଅନ୍ୟପଟେ କେବଳ ଦାରୁ ଯିବା ଘଟଣା ନୁହେଁ, ଦୀଘାରେ ପ୍ରତିଷ୍ଠା ହୋଇଥିବା ଜଗନ୍ନାଥଙ୍କ ମନ୍ଦିରକୁ ପଶ୍ଚିମବଙ୍ଗ ସରକାର ଜଗନ୍ନାଥ ଧାମ ନାମରେ ନାମିତ କରିବାକୁ ନେଇ ଅସନ୍ତୋଷ ବ୍ୟାପିବାରେ ଲାଗିଛି। ପୁରୀ ଧାମ ଜଗନ୍ନାଥ ଧାମ ଭାବରେ କାହିଁ କେଉଁ କାଳୁ ପରିଚିତ ଥିବାବେଳେ ପଶ୍ଚିମବଙ୍ଗରେ ନୂଆ କରି ହୋଇଥିବା ଜଗନ୍ନାଥ ମନ୍ଦିରକୁ ମମତା ସରକାର କିପରି ଜଗନ୍ନାଥ ଧାମ ବୋଲି ଉଲ୍ଲେଖ କଲେ, ତାକୁ ନେଇ ମଧ୍ୟ ଅସନ୍ତୋଷର ନିଆଁ ଫୁଟୁଛି ଏବଂ ଏହି ଘଟଣା ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।